ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ପରେ ବ୍ଲଗ୍ଟି ଷ୍ଟାର୍ଟ କରିଛି, ଗଳା ପୁରା ବସିଗଲା ପରି ଶୁଭା ହେଉଛି ନା। ମାନେ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଦିନ ପରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଛି ଇଭିନିଂରେ। ଆଉ ବର୍ତ୍ତମାନ ସମୟ ହେଇଛି 5ଟା। 5ଟାରେ ବର୍ତ୍ତମାନ ମୁଁ ଯାଉଛି ଟିକେ ୱାକିଂ କରିବାକୁ। ଆଉ କ'ଣ କହିବି, ବହୁତ ଦିନ ହେଲା ଘରେ ସମସ୍ତଙ୍କ ଦେହ ପା ଭଲ ନଥିଲା। ସମସ୍ତଙ୍କ ମାନେ ଖାଲି ମା ପୁଅଙ୍କର ଆମର। ଆଉ ପୁଅର ଏବେ ଯାଏଁ ବି ପୁଅର ଆହୁରି ୱିକନେସ୍ କମିନି। ଦେହ ଭଲ ହେଇଗଲାଣି, କିନ୍ତୁ ୱିକନେସ୍ କମିନି। ପୁଅ ହେଲେ ବି ସେଇଥିରେ ପୁଅ ତାର ଯିବା ଆସିବା କରୁଛି। ଆଉ କ'ଣ କହିବି, ଏମିତି ହିଁ ଦୁଃଖମୟ ଜୀବନ ଚାଲିଛି। ସବୁବେଳେ ତ ଭଲରେ ରହିବା ବୋଲି ମାନେ ନାହିଁ ନା, ଦିନେ ନା ଦିନେ ଦେହ ପା ଖରାପ ହେବ। ଆଉ ଏବେ ସିଜନ୍ ବି ସେମିତି ସବୁ ଚାଲିଛି। ଭୁବନେଶ୍ୱରରେ ବି ସମସ୍ତଙ୍କୁ ଏବେ ଖାଲି ଡେଙ୍ଗୁ ଜ୍ୱର ହେଉଛି ଏମିତି। କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ମାନେ ଆମେ ବର୍ତ୍ତମାନ ସୁସ୍ଥ ଅଛୁ ମା ପୁଅ ସବୁ। ସେଇ ଠାକୁରଙ୍କର ଦୟା, ଜଗାର କୃପା। ଆଉ କ'ଣ କହିବି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବର୍ତ୍ତମାନ ମୁଁ ଯାଉଛି ମାର୍କେଟ ଆଡ଼େ ବୁଲିବାକୁ। ଚାଲନ୍ତୁ, ଯାହା ଯାହା କିଛି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ଯିବା। ମାନେ ଏତେ ସେଦିନ ଖୁସି ଲାଗିଲା, ଯାହା ହଉ। ମାନେ ସେକେଣ୍ଡ ଥର ଯେତେବେଳେ ହେଇଥିଲା ନା, ଯେଉଁ ଯାଇଥିଲା ଚନ୍ଦ୍ରୟାନ 2, ମୁଁ ସେଦିନ ବସିକି ପୁରା ଲାଇଭ୍ରେ ଦେଖୁଥାଏ। କେତେ ଆମର ସାଇଣ୍ଟିଷ୍ଟ ଗୁଡ଼ା ସବୁ ମନ ଦୁଃଖ କରିଥିଲେ, ସେମାନେ ମାନେ କାନ୍ଦି ପକେଇଥିଲେ ଯେତେବେଳେ ମାନେ ସକ୍ସେସ୍ ହେଇନଥିଲା। ଆଉ ଏଥରଟା ବି ମୁଁ ବସିକି ଟିଭିରେ ପୁରା ଗୋଟେ ଲୟରେ ଅନେଇଥାଏ, କେତେବେଳେ ସିଏ ତଳେ ଲ୍ୟାଣ୍ଡ କରିବ, କେତେବେଳେ ଲ୍ୟାଣ୍ଡ କରିବ। ଯେତେବେଳେ ହେଇଗଲା ନା ସକ୍ସେସ୍, ଓହୋ, କି ଖୁସି ଲାଗିଲା। ଯାହା ହଉ, ଆମେ ସବୁ କେତେ ମାନେ ସାଇନ୍ସ ଆମର କେତେ ମାନେ ଆମ ଇଣ୍ଡିଆନ୍ ମାନଙ୍କର ମୁଣ୍ଡ ଦେଖନ୍ତୁ, ଯାଇକି ଆମେ ଚନ୍ଦ୍ରରେ ପହଞ୍ଚିଗଲେ। ହଁ, ଆମର ଝଣ୍ଡା ଉଡ଼େଇ ଦେଲେ ଚନ୍ଦ୍ରରେ। ଯାହା ହଉ, ବହୁତ ଗର୍ବର କଥା ସେଇଟା ଆମ ଇଣ୍ଡିଆ ପାଇଁ। ଆଉ ସକ୍ସେସ୍ ବି ହେଲେ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଯାହା ଆମ ସାଇଣ୍ଟିଷ୍ଟ ମାନଙ୍କର ମୁଣ୍ଡକୁ ମାନିବାକୁ ପଡ଼ିବ, ଆମେ ଯାଇକି ଚନ୍ଦ୍ରରେ ପହଞ୍ଚିଗଲେ।
ରହିଗଲେ ନିହାତି 5 ଆସିଲା ବେଳକୁ ନେବ।
ଆଉ ଫ୍ରେଣ୍ଡସ୍, ଏବେ ମାର୍କେଟରୁ ବୁଲାବୁଲି ସାରିକି ଆସିଲୁ, ଟିକେ ୱାକିଂ କରିକିରି। ଆଉ ରୋଷେଇବାସ ରାତିର କରିବି। ରାତି ପାଇଁ କ'ଣ ଆଉ କରିବି? ସକାଳର କଙ୍କଡ଼ା ଆଳୁ ଝୋଳ ଅଛି। ଆଉ ଏବେ ଟିକେ ମାନେ କ'ଣ ଅଣ୍ଡା ହେରିକା କ'ଣ କରିଦେବା ଭାବିଛି। ଆଉ କାହିଁକି ଏଇ ଯେଉଁ ପୁଅଟାକୁ ଜ୍ୱର ହେଇଯାଇଥିଲା, ତାକୁ କିଛି ବି ଖାଇବାକୁ ଭଲ ଲାଗୁନି। ସେଥିପାଇଁ ଭାବିଛି ମୁଁ ସକାଳେ ଆଜି ସେଇ ଯେଉଁ କଙ୍କଡ଼ା ଝୋଳ କରିଥିଲି, ତା ଝୋଳ ଟିକେ ଭଲ ଲାଗିଥିଲା କଙ୍କଡ଼ାର ତା ପାଟିକି, ସେଇଥିପାଇଁ ଖାଇଥିଲା ଟିକେ ମୁଠାଟି ହେବ। ଆଉ ଏବେ ଅଣ୍ଡା ଦେଖିବା, ତାକୁ ପଚାରିବି, ତା ପସନ୍ଦର କ'ଣ ଟିକେ କରିଦେବା। ଆଉ ଆମେ ୱାକିଂ କରି ଟିକେ ଘେରା ପାର୍କରେ ବସି ଆସିଗଲୁ। ବର୍ତ୍ତମାନ ଯିବା, ରୋଷେଇବାସ କରିବା। କିନ୍ତୁ ଯାହା କୁହ ଫ୍ରେଣ୍ଡସ୍, କଙ୍କଡ଼ା ମାନେ ତା ଝୋଳ କି ଟେଷ୍ଟି ରେ ଭାଇ! ଓହୋ, ମାନେ ମସ୍ତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। କିନ୍ତୁ ଡରେ ଖାଇବାକୁ ଅବଶ୍ୟ, ମାନେ କ'ଣ କହିଲେ, ଏଇ କୁଣ୍ଡେଇ କାଣ୍ଡି ଏସବୁ ଦେହ ମୁଣ୍ଡ ଲାଗିବ କାଳେ ଭାବି ମୁଁ ଡରେ। ନହେଲେ କଙ୍କଡ଼ା ମାନେ କଙ୍କଡ଼ା, ଯେତେ ମାଛ ମାଂସ ସବୁ ଫିକା କଙ୍କଡ଼ା ଝୋଳ ଆଗରେ। ବାବା, ତମେ ଯାହା ଆଇଟମ୍ କର, ଯାହା ମଟନ୍ ବି ଫିକା ପଡ଼ିଯିବ ବୋଧେ କଙ୍କଡ଼ା ଝୋଳ ଆଗରେ। ସତରେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗୁଛି ଆଜି ତରକାରୀଟା। ହଉ, ମୁଁ ଯାଏ ରୋଷେଇବାସ କରେ। ଆଉ କ'ଣ କଥା, ଏହା ହିଁ ମାର୍କେଟ ଆଡ଼େ ବୁଲି ବୁଲି ତ ଆସିଲୁ ଏଇ ବର୍ଷା ଦିନକୁ। ବର୍ତ୍ତମାନ ରୁଟି କରାଚାଲିଛି। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ରୁଟି ବନା ହଉଛି। ମୁଁ ଜାଣେ ନା କାହିଁକି ତୋତେ ଭୁଲିକି ଚାହେଁ, ମୁଁ ତୋତେ ଭଲ ପାଏ। କ୍ଷୀର ସିଝୁଛି, ଗୋଟେ ଡେକ୍ଚିରେ କ୍ଷୀର ଅଛି। କାଲିର କ୍ଷୀର କିଏ ପିଇନାହାନ୍ତି।
ମାମାଲି ତାର ଖାଇ ବସିଛି ଆସିକିରି। ଚାଲିଛି କौन ବନେଗା
गले में पहना जाता है। Which of these awards is usually worn around the neck?
Crorepati.
Option सुनिए। A trophy, B medal, C certificate, D shield.
Medal, medal, medal. Medal.
A trophy, B
ଦୁଇଟା ହେଇଯିବ। ହଁ ଫ୍ରେଣ୍ଡସ୍, ଏବେ ଖିଆପିଆ ସରିଲା ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Bye bye, good night, sweet dream.